ସମ୍ବଲପୁରରେ ଟ୍ରକକୁ ଧକ୍କା ଦେଲା ଆମ୍ବୁଲାନ୍ସ, ଜଣେ ମୃତ, 5 ଗୁରୁତର। 108 ଆମ୍ବୁଲାନ୍ସ ରୋଗୀ ନେଇ ବୌଦ୍ଧରୁ ବୁର୍ଲା ଯିବା ବାଟରେ ଫୁଲଝରଣ ନିକଟରେ ଦୁର୍ଘଟଣା। ସମସ୍ତ ଗୁରୁତରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି, ପୋଲିସର ଖୋଲତାଡ଼ ଜାରି। ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଭୁଷୁଡୁଛି ଭିତ୍ତିଭୂମି। ଯାଜପୁର ବିଞ୍ଝାରପୁରରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଂଘାତିକ ଅବହେଳା। ସିକ୍ୟୁରିଟି ଗାର୍ଡ ମାପୁଛନ୍ତି ରୋଗୀଙ୍କ ରକ୍ତଚାପ, ନିର୍ଦ୍ଦେଶ ଦେଉଛନ୍ତି ଉପସ୍ଥିତ ଡାକ୍ତର। ସୁରକ୍ଷାକର୍ମୀ ବ୍ଲଡ ପ୍ରେସର ମାପିବା ଭୁଲ କହିଲେ ହସ୍ପିଟାଲ ମେଡିକାଲ ଅଫିସର। ଦିଲ୍ଲୀରେ ବାୟୁରେ ଭରି ରହିଛି ବିଷ। ଆଜି ପ୍ରଦୂଷଣର ମାତ୍ରା ବୃଦ୍ଧି, AQI ସ୍ତର 439କୁ ବୃଦ୍ଧି। ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ସମାନ ସ୍ଥିତି। ନିୟନ୍ତ୍ରଣ କରିବାକୁ ଗ୍ରାଫ 3 କଟକଣା ଜାରି। ଛୋଟ ପିଲା ଓ ବୟସ୍କଙ୍କ ଲାଗି ସତର୍କତା, ଆବଶ୍ୟକ ନଥିଲେ ଘରେ ରହିବାକୁ ଲୋକଙ୍କୁ ପରାମର୍ଶ। ଜମ୍ମୁ କାଶ୍ମୀର କୁପୱାଡ଼ା ଅଞ୍ଚଳରେ ଆତଙ୍କୀ ଆକ୍ରମଣ ଯୋଜନା ପଣ୍ଡ। ସୁରକ୍ଷାକର୍ମୀଙ୍କ ଚଢ଼ାଉରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। 2ଟି ରାଇଫଲ, 2 ଚାଇନିଜ୍ ପିସ୍ତଲ ସହ ମାଗାଜିନ୍ ଏବଂ ହ୍ୟାଣ୍ଡ ଗ୍ରେନେଡ୍ ଜବତ। ଜମ୍ମୁ କାଶ୍ମୀର ପୋଲିସ ଓ ସେନାର ଯବାନଙ୍କ ମିଳିତ ଅପରେସନରେ ସଫଳତା, ସର୍ଚ୍ଚ ଅପରେସନ ଜୋରଦାର। ଆଜି ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତ ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ହୋଇପାରେ ଆହୁରି ଘନୀଭୂତ। 26 ତାରିଖ ବେଳକୁ ବାତ୍ୟା ନେଇ ବିଭିନ୍ନ ମଡେଲର ଆକଳନ। ଏଭଳି କମିଲାଣି ଶୀତ, ଆହୁରି 4 ଦିନ ପାଗ ରହିବ ଶୁଖିଲା। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଗୁଆହାଟୀ ଟେଷ୍ଟ। ଟସ୍ ଜିତି ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ନିଷ୍ପତ୍ତି। ପ୍ରଥମେ ବୋଲିଂ କରିବ ଭାରତ। ରିଷଭ ପନ୍ତଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ସିରିଜ୍ 1-0ରେ ଆଗୁଆ ରହିଛି ଦକ୍ଷିଣ ଆଫ୍ରିକା।